ଗେଟ୍ ପାଇଁ ରିମୋଟ୍, ଘର ପାଇଁ ରିମୋଟ୍। ସରକାରୀ ବାବୁ ଡିଜିଟାଲ ଲାଇଫଷ୍ଟାଇଲ। ଭିଜିଲାନ୍ସ ଜାଲରେ ଇଡକୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂ। ବିଜୟଙ୍କ ବିପୁଳ ସମ୍ପତ୍ତି ଏବଂ ଆଲିଶାନ ବଙ୍ଗଳା ଦେଖି ତାଜୁବ ଭିଜିଲାନ୍ସ ଅଧିକାରୀ। ଗେଟ୍ ଠାରୁ ଆରମ୍ଭ କରି ଘର ଯାଏଁ ପୁରା ଡିଜିଟାଲ। ରିମୋଟ ଟିପିଲେ ଗେଟ୍ ଖୋଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡକୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କ ଘରେ ଚଢ଼ାଉ ହୋଇଛି। ବିଜୟ କୁମାର ଉଦୟ ସିଂଙ୍କ ଘର, କାର୍ଯ୍ୟାଳୟ ସମେତ ଏକକାଳୀନ 6ଟି ସ୍ଥାନରେ ହୋଇଛି ରେଡ୍। ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀରେ ଚଢ଼ାଉ ହୋଇଛି। ବିଜୟ କୁମାର ଉଦୟ ସିଂଙ୍କ ଭୁବନେଶ୍ୱର ସ୍ଥିତ ଇଡକୋ ଅଫିସରେ ବି ରେଡ୍ ଚାଲିଛି। ଭୁବନେଶ୍ୱର ରାଜାରାଣୀ ମୌଜାର ଆବାସିକ ଘର, ପୁରୀ ବାଲୁଖଣ୍ଡ ମୌଜାରେ ଥିବା ଫ୍ଲାଟ୍, ଖୋର୍ଦ୍ଧା ଜଙ୍କିଆରେ ପୈତୃକ ଘରେ ହୋଇଛି ଭିଜିଲାନ୍ସ ଚଢ଼ାଉ। ରାଜାରାଣୀ ମୌଜା ଆର୍ଯ୍ୟ ବିହାରରେ ରହିଛି 7500 ବର୍ଗଫୁଟର 4 ମହଲା କୋଠା। ଏହାର ମୂଲ୍ୟ ପ୍ରାୟ 3 କୋଟି 22 ଲକ୍ଷ ହେବ। ଭୁବନେଶ୍ୱର ପ୍ରାଇମ୍ ଲୋକେସନରେ 2ଟି ଏବଂ ଖୋର୍ଦ୍ଧାରେ ଗୋଟିଏ ପ୍ଲଟ୍ ରହିଛି। ଘରୁ 33 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ମିଳିଛି। 4.5 ଲକ୍ଷ ଟଙ୍କାର ନଗଦ ଟଙ୍କା ମିଳିଛି। ସୁନାଗହଣା ଓ ଦାମୀ ହାତଘଣ୍ଟା ଜବତ ହୋଇଛି। ଅନ୍ୟ ଜମା ଓ ଅର୍ଥ ବିନିଯୋଗର ହିସାବ ଚାଲିଛି। ଜଙ୍କିଆରେ ଥିବା କ୍ରସର ୟୁନିଟ୍ ଓ ଭୁବନେଶ୍ୱର ସାମନ୍ତରାପୁର ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି। ରେଡ୍ରେ 2 ଜଣ ଡିଏସ୍ପି, 4 ଇନ୍ସପେକ୍ଟର, 3 ଏସ୍ଆଇଙ୍କ ସମେତ ମୋଟ 11 ଅଧିକାରୀ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ବିଭୂତି, ଯେଉଁ ସରକାରୀ ବାବୁଙ୍କର ଲାଇଫ ଷ୍ଟାଇଲ ସାମ୍ନାକୁ ଆସୁଛି, ଯେଭଳି ଭାବରେ ସେ ଆଲିଶାନ ଘରେ ରହୁଥିଲେ ଏବଂ ପୁରା ଡିଜିଟାଲ ଲାଇଫ ଷ୍ଟାଇଲ ତାଙ୍କର ରହିଥିଲା, ବିପୁଳ ସମ୍ପତ୍ତି ରହିଛି, ଇଏ ତାଜୁବ କରୁଛି ଭିଜିଲାନ୍ସ ଅଧିକାରୀଙ୍କୁ। ବିଭୂତି।
ଦେଖନ୍ତୁ ସୁନିତା, ଯଦି ଦେଖିବେ ଇଡକୋର ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂ, ଯାହାଙ୍କର ଲାଇଫ ଷ୍ଟାଇଲ ଥିଲା ଡିଜିଟାଲ ଏବଂ ଆଲିସାନ ବଙ୍ଗଳା ସହିତ ଅମାପ ସମ୍ପତ୍ତିର ମାଲିକ ସେ ହେଇଛନ୍ତି। କିଭଳି ଏତେ ସମ୍ପତ୍ତିର ମାଲିକ ହେଲେ ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ଅଛି ତାର ଆକଳନ କରୁଛି ଭିଜିଲାନ୍ସ। 6ଟି ସ୍ଥାନରେ 6ଟି ଟିମ୍ ଭିଜିଲାନ୍ସର ଚଢ଼ଉ କରୁଛି, ଯେଉଁଥିରେ କି 8 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଭିଜିଲାନ୍ସର ଏବଂ ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମିଳିଛି ତା ଭିତରେ 7500 ସ୍କୋୟାର ଫୁଟର 4 ମହଲା ଆବାସିକ ଘର, ଯାହା ଭୁବନେଶ୍ୱରର ରାଜାରାଣୀ ମୌଜାରେ ରହିଛି ଏବଂ ତାର ମୂଲ୍ୟ 3 କୋଟି 22 ଲକ୍ଷ ଟଙ୍କା। କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ରହିଛି ଏବଂ ଗୋଟିଏ ଘରର ମୂଲ୍ୟ 3 କୋଟି 22 ଲକ୍ଷ ଟଙ୍କା। ତା ସହିତ ଭୁବନେଶ୍ୱରରେ ତାଙ୍କର ପ୍ରାଇମ୍ ଲୋକେସନରେ 2ଟି ପ୍ଲଟ୍ ରହିଛି, ଖୋର୍ଦ୍ଧାରେ ଗୋଟିଏ ପ୍ଲଟ୍ ରହିଛି, ତା ବ୍ୟତୀତ ପୁରୀର ବାଲୁଖଣ୍ଡ ମୌଜାରେ ଗୋଟିଏ ଫ୍ଲାଟ୍ ରହିଛି ଏବଂ ସେ ଫ୍ଲାଟ୍ର ମୂଲ୍ୟ କେତେ ହେବ ତାହା ଭିଜିଲାନ୍ସର ଟେକ୍ନିକାଲ ଟିମ୍ ଆକଳନ କରୁଛି। ଏବଂ ଯେଉଁ ସୂଚନା ଆପଣ ଦେଉଥିଲେ ଯେ ତାଙ୍କର ରିମୋଟ୍ ସେନ୍ସିଂରେ ଗେଟ୍ ଖୋଲୁଥିଲା, ଆପଣ ଚିନ୍ତା କରନ୍ତୁ ଜଣେ ସରକାରୀ ଅଧିକାରୀ କେତେ ଟଙ୍କାର ସମ୍ପତ୍ତି ସେ ହାତେଇଛନ୍ତି, କେଉଁଭଳି ଭାବରେ ସେ ହାତେଇଛନ୍ତି। ଏବଂ ଆପଣ ଜାଣିଛନ୍ତି ଇଡକୋ ଯେଉଁଭଳି ଭାବରେ ଇଡକୋର ଦାୟିତ୍ୱ ବା ସେଠି ଜଣେ ମ୍ୟାନେଜର ବା ଜୁନିୟର ମ୍ୟାନେଜର ଭାବରେ ଯିଏ ଅବସ୍ଥାପିତ ଅଛନ୍ତି ତାଙ୍କ ଦ୍ୱାରା ଅନେକ କାମ ହେଇଥାଏ। ବିଭିନ୍ନ କ୍ଷେତ୍ରରେ ଯଦି ଆପଣ ଦେଖିବେ ଯେ ଇଡକୋ ଦ୍ୱାରା ଅନେକ କାମ ହୁଏ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କ୍ଷେତ୍ରରେ, ବା ଯେତେବେଳେ କୌଣସି ନା କୌଣସି ଇଣ୍ଡଷ୍ଟ୍ରିଆଲିଷ୍ଟ କି କିଛି କାମର ଆବଶ୍ୟକତା ପଡ଼େ, ଜମିର ଆବଶ୍ୟକତା ପଡ଼େ, ସେ ଇଡକୋକୁ ଯାଇଥାନ୍ତି ଏବଂ ତାଙ୍କ ମାଧ୍ୟମରେ ଏଇ ମ୍ୟାନେଜର ବା ଜୁନିୟର ମ୍ୟାନେଜରଙ୍କ ମାଧ୍ୟମରେ ହିଁ କରିଥାନ୍ତି। ଏବଂ ସେ କ୍ଷେତ୍ରରେ ହୁଏତ ଇଏ କୋଟି କୋଟି ଟଙ୍କାର ସମ୍ପତ୍ତି ହାତେଇଛନ୍ତି। ଯାହା ଆପଣ ଦେଖୁଛନ୍ତି ଏପର୍ଯ୍ୟନ୍ତ ଯାହା ତଥ୍ୟ ମିଳିଛି ତା ଭିତରେ ଯେଉଁ 3ଟି ପ୍ଲଟ୍, 33 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଏବଂ ନଗଦ କ୍ୟାସ୍ 4.5 ଲକ୍ଷ ଟଙ୍କା। ଏହା ବ୍ୟତୀତ ଅନ୍ୟ କ'ଣ କ'ଣ ସମ୍ପତ୍ତି ରହିଛି, କେଉଁଠି ଲକର୍ ରହିଛି, ଯଦିଓ ପୁଳା ପୁଳା ସୁନା ମିଳିଛି, ତାର ହିସାବ, ତାର ଆକଳନ କରୁଛି ଭିଜିଲାନ୍ସ ଏବଂ ଭିଜିଲାନ୍ସ ତା ଗଣମାଧ୍ୟମକୁ ଦେଇନି। ପରବର୍ତ୍ତୀ ସମୟରେ ଆଉ ଅଧିକ ତଥ୍ୟ ଆସିବ ଏବଂ ତା ସହିତ ତାଙ୍କର ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ଉ ଜାରି ରହିଛି ଯେ ଭିଜିଲାନ୍ସ ଦେଖୁଛି ଇଡକୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କର କେତେ ଟଙ୍କାର ସମ୍ପତ୍ତି ଅଛି ଏବଂ ତାଙ୍କ ଚାକିରି କାଳ ଭିତରେ ସେ କେତେ ଟଙ୍କା ରୋଜଗାର କରିବା କଥା, ତାଠୁ ଅଧିକ କେତେ ପରିମାଣର ସମ୍ପତ୍ତି ସେ ମହଜୁଦ କରି ରଖିଛନ୍ତି ଏବଂ ତାଙ୍କ ନାଁରେ, ତାଙ୍କ ପରିବାର ଲୋକଙ୍କ ନାଁରେ କେତେ ସୁନା ରୂପା ଅଳଙ୍କାର, ପ୍ଲଟ୍, ଫ୍ଲାଟ୍ ଏସବୁର ଆକଳନ ଏବଂ ତା ବ୍ୟତୀତ କୌଣସି ବ୍ୟାଙ୍କରେ କିଛି ଲକର ଅଛି କି, ଏସବୁକୁ ଯାଞ୍ଚ ଚଳାଇଛି ଭିଜିଲାନ୍ସ। ଆଜି ସକାଳୁ 6ଟି ସ୍ଥାନରେ ଏକକାଳୀନ ଏ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସର ତଦନ୍ତ ଆହୁରି କିଛି ବାହାରିବ ବୋଲି ଆମେ ଆଶା କରିବା। କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ରହିଛି ଏବଂ ଏ ସମ୍ପତ୍ତିର ମୂଲ୍ୟ କେତେ ହେବ, କେତେ ଟଙ୍କା
ନିହାତି ଭାବରେ ଯେମିତି ଆପଣ ବିଭୂତି କହିଲେ, କେତେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହେଲାଣି ଏବଂ ଏବେ ବି ଚଢ଼ାଉ ଜାରି ରହିଛି। କେତେ ଟଙ୍କାର ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ ଏହା ଭିତରୁ ଆୟ ବହିର୍ଭୂତ ସମ୍ପତ୍ତି କେତେ, ସେ ନେଇ ଖୋଳତାଡ଼ ଭିଜିଲାନ୍ସ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।